ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ, ସୁରକ୍ଷିତ ଥିବେ। ତ ଆଜି ହେଉଛି ଡେ ନମ୍ବର 24। 23 ପର୍ଯ୍ୟନ୍ତ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିନେଇଛି। ଆଗ ପ୍ରଥମେ ତାକୁ ଦେଖନ୍ତୁ, ଟିକେ ମୋଟିଭେଟ୍ ହୁଅନ୍ତୁ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ପାଇଁ, ୱେଟ୍ ଲସ୍ କରିବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି। ଇମ୍ପୋର୍ଟାଣ୍ଟ ଟପିକ୍ଟା କ'ଣ, ସେଇଟା ମୁଁ ଏବେ ଆପଣଙ୍କୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭିଡ଼ିଓରେ ମୁଁ ବହୁତ ସାରା ଇନଫର୍ମେସନ୍ ଦେବି, ତା ସହିତ ଫୁଲ୍ ଡେରେ ମୁଁ କ'ଣ ଖାଇଲି ସେଇ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ତ ତାହେଲେ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ କଥା ହେବେ କିମ୍ବା ମୁଁ ଆପଣମାନଙ୍କୁ ଜଣେଇବି, ସେଇଟା ହେଉଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଆପଣମାନେ ଆଜିକାଲି ଶୁଣିଥିବେ ନିହାତି, ବହୁତ ସାରା ଚାଲିଛି, ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି କି ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହେଉଛି କ'ଣ, ତାର ବେନିଫିଟ୍ସ କ'ଣ, ଆପଣମାନେ ସେଟା କରିପାରିବେ କି ନାହିଁ, ସେଇ ସବୁ ଜିନିଷ ମୁଁ ସେଇ ଟିକେ ଟିକେ ଇନଫର୍ମେସନ୍ ଦେବି ଯେତିକି ମୁଁ ଜାଣିଛି। ମୁଁ ତ କେଉଁ ଡାଇଟିସିଆନ୍ ନୁହଁ କି ନ୍ୟୁଟ୍ରିସନିଷ୍ଟ ନୁହଁ। ନିଜର ରିସର୍ଚ୍ଚରୁ ମୁଁ ଏତେ ଦିନଠୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛି, ମୁଁ ତାର ବେନିଫିଟ୍ସ କ'ଣ ସବୁ ପାଇଛି, ସେଇ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଆସନ୍ତୁ ଦେଖିବା ଆଜି ଲଞ୍ଚରେ ମୁଁ କ'ଣ ବନେଇଛି। ବୁଧବାର ଯେହେତୁ ନନଭେଜ୍ ତ ହେଇଥିବ। ଏଇଟା ହେଉଛି ମୋର ଆଜି ଲଞ୍ଚ: ଭାତ, ଭେଣ୍ଡି ଭଜା, ମଟନ୍ ତରକାରୀ ଆଉ ସାଲାଡ଼ ନେଇଛି। ୱେଟ୍ ଲସ୍ରେ ଆପଣ ଆରାମସେ ନନଭେଜ୍ ଖାଇପାରିବେ, କିଛି ଅସୁବିଧା ନାହିଁ। ମଟନ୍ ବି ଖାଇପାରିବେ, କିନ୍ତୁ ଏତିକି ଧ୍ୟାନ ରଖିବାକୁ ପଡ଼ିବ କି ତା ସାଙ୍ଗରେ ଆପଣ କିଛି ଗୋଟେ ପରିବା ଜିନିଷ, ଯେମିତି ସବଜି ନେଇଯିବେ, ସାଲାଡ଼ ନେବେ, ତା ଦ୍ୱାରା କି ମଟନର କନଜମ୍ପସନ୍ ଆପଣଙ୍କର ବହୁତ ଅଧିକ ହେବନି। ତ ଏଇଟା ହେଉଛି ମୋର ଆଜିର ହେଲ୍ଦି ପ୍ଲେଟ୍, ମୁଁ ଏନ୍ଜୟ କରୁଛି। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ଅଲଗା ଯେତେ ସବୁ ଡାଏଟ୍ ଅଛି, ସବୁ ଫୋକସ୍ କରନ୍ତି ନା କ'ଣ ଖାଇବେ, କିନ୍ତୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଗୋଟେ ଏମିତିଆ ଫାଷ୍ଟିଂ, ସିଏ ଫୋକସ୍ କରେ କେତେବେଳେ ଖାଇବେ। ତାର ଗୋଟେ ଖାଇବା ୱିଣ୍ଡୋ ଥାଏ, ଫାଷ୍ଟିଂ ୱିଣ୍ଡୋ, ଆଉ ଗୋଟେ ଖାଇବା ୱିଣ୍ଡୋ, ଦୁଇ ପ୍ରକାର ୱିଣ୍ଡୋ ଥାଏ। ଫାଷ୍ଟିଂ ୱିଣ୍ଡୋ ମାନେ ଆପଣ ସେତିକି ଟାଇମ୍ କିଛି ବି ଖାଇବେନି। ଯେଉଁ ଟାଇମ୍ରେ ଆପଣ ୱିଣ୍ଡୋ ଖୋଲିବେ, ତା ପରଠୁ ଆପଣ ସର୍ଟନ୍ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଖାଇବେ। ତ ବୁଝିପାରିଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା କ'ଣ? ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆମର କେତେବେଳେ ଆମେ ଖାଇବା ସେଇ ଜିନିଷଟା ଉପରେ ଫୋକସ୍ କରେ, ନା କି କ'ଣ ଖାଇବା, କେତେବେଳେ ଖାଇବା। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆପଣ ତିନି ପ୍ରକାରରେ କରିପାରିବେ। ଗୋଟେ ହେଉଛି 12:12 hours, ଗୋଟେ ହେଉଛି 14:10 hours, ଆଉ ଗୋଟେ ହେଉଛି 16:8 hours। ତା ମାନେ 12:12 hours ମାନେ 12 ଆୱାର୍ସ ଆପଣ ଖାଇବେ, 12 ଆୱାର୍ସ ଆପଣଙ୍କର ଫାଷ୍ଟିଂ ୱିଣ୍ଡୋ ରହିବ, ମାନେ ସେଇ ଟାଇମ୍ରେ ଆପଣ କିଛି ବି ଖାଇବେନି। ସେମିତି 14:10, ତା ମାନେ ଆପଣ 14 ଆୱାର୍ସ ଫାଷ୍ଟିଂ ରହିବେ, 10 ଆୱାର୍ସ ଆପଣ ଖାଇବେ। ସେଇ ପ୍ରକାର 16:8 ମାନେ 16 ଆୱାର ଆପଣ ଫାଷ୍ଟିଂ ୱିଣ୍ଡୋ ରହିବ ଆଉ 8 ଆୱାର୍ସ ଆପଣ ଖାଇପାରିବେ। ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଆମର ତିନି ପ୍ରକାରରେ ହେଇଛି: 12:12, 14:10 and 16:8। ଏଇ ତିନି ପ୍ରକାରରେ ଆପଣ କରିପାରିବେ। ଆପଣଙ୍କୁ ଯଦି କନଭିନିଏଣ୍ଟ ହୁଏ, ଆପଣ 15 ଆୱାର୍ସ ବି ଫାଷ୍ଟିଂ ୱିଣ୍ଡୋ କରିପାରିବେ। ଯେଉଁଟା 14:10 ଅଛି, ଆପଣ ଚାହିଁଲେ ସେଇଟାକୁ 15:9 ବି କରିପାରିବେ। ନିଜର ସୁବିଧା ଅନୁସାରେ ଆପଣ ଯେକୌଣସି ୱିଣ୍ଡୋ ଗୋଟେ ଚୁଜ୍ କରିପାରିବେ, କେଉଁ ୱିଣ୍ଡୋରେ ଆପଣ ଖାଇବେ, କେଉଁ ୱିଣ୍ଡୋରେ ଆପଣ ଫାଷ୍ଟିଂ ରହିବେ। ଏଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ହେଉଛି ଗୋଟେ ପ୍ୟାଟର୍ନ ଅଫ୍ ଇଟିଂ, ଖାଇବାର ଗୋଟେ ପ୍ରଣାଳୀ। ଯେଉଁ ଟାଇମ୍ରେ ଆପଣଙ୍କର ୱିଣ୍ଡୋ ଓପନ୍ ହେବ, ସେଇ ଟାଇମ୍ରେ ଆପଣ ନର୍ମାଲ ଯାହା ଖାଇବା କଥା ଖାଇପାରିବେ। ଯେଉଁ ଟାଇମ୍ରେ ଆମର ଫାଷ୍ଟିଂ ରହିବ, ସେଥିରେ ଆପଣ କିଛି ବି ଖାଇବେ ନାହିଁ। ହଁ ଆଜ୍ଞା, ବିଲକୁଲ ବି କିଛି ଖାଇବେ ନାହିଁ। ସେଇ ଟାଇମ୍ରେ ଆପଣ ପାଣି ପିଇପାରିବେ, ମାନେ ଜିରୋ କ୍ୟାଲୋରି ବାଲା ଜିନିଷ ଆପଣ ନେଇପାରିବେ, ଯେମିତି ଗ୍ରୀନ୍ ଟି ହେଇଗଲା, ବ୍ଲାକ୍ କଫି ହେଇଗଲା, ପାଣି ହେଇଗଲା, ଏତିକି, କିମ୍ବା ଲେମ୍ବୁ ପାଣି ହେଇଗଲା, ଏଇସବୁ ଜିନିଷ ଆପଣ ନେଇପାରିବେ। ଲେମ୍ବୁ ହନି ପାଣି ବି ଆପଣ ନେଇପାରିବେ ନାହିଁ। କାହିଁକି ନା ହନିରେ ଆମର କ୍ୟାଲୋରି ରହୁଛି। ତ ବୁଝିପାରିଲେ କେଉଁ ଟାଇମ୍ରେ ଆପଣ ଫାଷ୍ଟିଂ ରହିବ, କେଉଁଟା ଆମର ୱିଣ୍ଡୋ ରହିବ, ଓପନ୍ ୱିଣ୍ଡୋ, ଯେଉଁଥିରେ ଆମେ ଖାଇପାରିବା। ତ ମୁଁ ଆପଣମାନଙ୍କୁ ଏଇଠି ଜଣେଇବାର ଇଣ୍ଟରମିଟେଣ୍ଟ ଫାଷ୍ଟିଂର କାରଣ ହେଉଛି କି ମୁଁ ଆପଣ ଡେ 13 ଯାଏ ଆପଣ ଦେଖିଲେଣି, ମୋର ରେଗୁଲାର 7ଟା ଭିତରେ ହିଁ ମୁଁ ଡିନର କରିନିଏ। ନେକ୍ସଟ ଡେ 9:30 ଟୁ 10ରେ ମୁଁ କରେ, ୱିଣ୍ଡୋ ମୋର ଖୋଲେ। ମାନେ ଏତିକି ଟାଇମ୍ ମୁଁ 14 ଟୁ 15 ଆୱାର୍ସ ପର୍ଯ୍ୟନ୍ତ ଫାଷ୍ଟିଂ ରହିଥାଏ ଆଉ 10 ଆୱାର୍ସରେ, 9 ଟୁ 10 ଆୱାର୍ସରେ ମୋର ଖାଇବାଟା ଖାଇଥାଏ। ଏତିକି ଦିନ ଭିତରେ ଆପଣ ଜାଣିସାରିବେଣି, ମୋର ବି ଏଇଟା ଗୋଟେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ମୁଁ 23 ଦିନ ହେଲାଣି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁଛି, କିନ୍ତୁ ମୁଁ ୟାର ବହୁତ ଆଗରୁ, ମିନିମମ୍ 1.5 ଇୟର୍ସ ହବ, ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଫଲୋ କରି ଆସୁଛି। ଷ୍ଟାର୍ଟିଂରେ ମୁଁ 12:12 କରିଥିଲି। ଧୀରେ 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 ତାକୁ ବଢ଼େଇକି ମୁଁ ବର୍ତ୍ତମାନ 14:10 କିମ୍ବା 15:9 ରେସିଓରେ ମୁଁ ଆସିକି ପହଞ୍ଚିଛି। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କିମ୍ବା ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ଟାଇମ୍ଟା ଆମର ଖାଇବା ୱିଣ୍ଡୋ ଥିବ, ମାନେ 10 ଆୱାର୍ସ ହେଇଗଲା କି 12 ଆୱାର୍ସ ହେଇଗଲା କିମ୍ବା 9 ଆୱାର୍ସ କି 8 ଆୱାର୍ସ ହେଇଗଲା, ଖାଇବା ୱିଣ୍ଡୋ ଭିତରେ ଆପଣ କ୍ୟାଲୋରି ଡେଫିସିଏଣ୍ଟରେ ରହିବେ। କିମ୍ବା ଯଦି ଆପଣ ୱେଟ୍ ଲସ୍ କରିବାର ନାହିଁ, ଖାଲି ଗୋଟେ ହେଲ୍ଦିୟର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ଅଛି, ତାହେଲେ ଆପଣ ନର୍ମାଲ ଯାହା ଯେମିତି ଖାଉଛନ୍ତି, ସବୁ ଜିନିଷ ଖାଇବା ୱିଣ୍ଡୋ ଭିତରେ ଖାଇବେ ଆଉ ଫାଷ୍ଟିଂ ୱିଣ୍ଡୋ ଭିତରେ ପ୍ରପର ଫାଷ୍ଟିଂ କରିବେ। ମୁଁ ଯେହେତୁ ୱେଟ୍ ଲସ୍ କରିବାର ମୋତେ ଥିଲା, ଫ୍ୟାଟ୍ ଲସ୍ କରିବାର ଥିଲା, ତେଣୁକରି ଖାଇବା ୱିଣ୍ଡୋ ଭିତରେ ବି ମୁଁ କ୍ୟାଲୋରି ଡେଫିସିଏଣ୍ଟରେ ରହୁଥିଲି। ତ ଏବେ ମୁଁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେବି କି ଏଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ ହେଇଥାଏ। ଏକ ତ ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ହେଇଥାଏ। ସେକେଣ୍ଡ, ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରିଥାଏ, ରିସ୍କ ଅଫ୍ କ୍ୟାନ୍ସରକୁ ରିଡ୍ୟୁସ୍ କରିଥାଏ, ବ୍ରେନ୍ର ହେଲ୍ଥକୁ ଡେଭଲପ୍ କରିଥାଏ, ଟାଇପ୍ 2 ଡାଇବେଟିସ୍ରୁ ସେ ରିସ୍କକୁ ଲୋଅର୍ ଡାଉନ୍ କରିଥାଏ। ତ ଏଇଠି ଆଉ ଗୋଟେ ଜିନିଷ ମୁଁ ଜଣେଇବାକୁ ଚାହିଁବି କି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଦ୍ୱାରା ଫ୍ୟାଟ୍ ଲସ୍ କେମିତି ହେଇଥାଏ। ଦେଖନ୍ତୁ, ଆମେ 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ପର୍ଯ୍ୟନ୍ତ ଫାଷ୍ଟିଂ ରହୁଛେ। ଆଉ ଯେତିକି ଘଣ୍ଟା ଆମେ ଖାଉଛେ, ସେଇ 16 ଘଣ୍ଟା ଭିତରେ ଆମର ମେଟାବଲିଜିମ୍ ତ ଚାଲୁଛି, ବଡି ତ ଫଙ୍କସନ୍ କରୁଛି, ସେଇଥିପାଇଁ ତ ତାକୁ ଏନର୍ଜି ଦରକାର ନା। ତ ଯେତେବେଳେ ଆମର ଖାଇବାଟା ସରିଯିବ, ଖାଇବାର ଏନର୍ଜି ସରିଯିବ, ସେତେବେଳେ ବଡି ଏନର୍ଜି କୋଉଠୁ ଆଣିବ? କାହିଁକିନା ତାକୁ ତ ଫଙ୍କସନ୍ କରିବାର ଅଛି, ତାକୁ ତ ଚାଲିବାର ଅଛି। ଆମେ ଶୋଇଥିଲା ବେଳେ ବି ଆମ ବଡି ଫଙ୍କସନ୍ କରୁଛି, ଭିତର ସବୁ ଜିନିଷ କାମ କରୁଛନ୍ତି। ତେଣୁକରି ସେଇ ଟାଇମ୍ରେ ସେ କୋଉଠୁ ଏନର୍ଜି ଆଣିବ? ତ ସେଇ ଏନର୍ଜିଟା ସେ ବଡି ଭିତରେ ଆମର ଯୋଉ ଫ୍ୟାଟଟା ଷ୍ଟୋର ହେଇକି ରହିଛି, ସେଇଟାକୁ ୟୁଟିଲାଇଜ କରିକି ସେଇ ଏନର୍ଜିକୁ ବାହାର କରିଥାଏ, ଏନର୍ଜି ବାହାର କରିକି ବଡିର ଫଙ୍କସନ୍ କରିଥାଏ। ସେଇଥିପାଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ବହୁତ ଭଲ ଗୋଟେ ୱେଟ୍ ଲସ୍ କିମ୍ବା ଫ୍ୟାଟ୍ ଲସ୍ରେ। କାହିଁକି ନା ଯେହେତୁ ଏଇ ଫାଷ୍ଟିଂ ୱିଣ୍ଡୋ ଭିତରେ ବଡି ଆମର ଫ୍ୟାଟ୍କୁ ବର୍ନ କରିକି ସେଥିରୁ ଏନର୍ଜି ରିଡ୍ୟୁସ୍ କରିଥାଏ, ତେଣୁକରି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହେବା ଦ୍ୱାରା ଫ୍ୟାଟ୍ ଲସ୍ଟା ବହୁତ ଭଲରେ ହେଇଥାଏ କିମ୍ବା ଫ୍ୟାଟ୍ ଲସ୍ ବହୁତ ଜଲ୍ଦି ହେଇଥାଏ। କୋଉମାନେ ଏଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବେନି, ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି। ଫର୍ଷ୍ଟ ହେଉଛନ୍ତି ପ୍ରେଗନେଣ୍ଟ ଲେଡିଜ୍, ସେକେଣ୍ଡ ହେଉଛନ୍ତି ବ୍ରେଷ୍ଟ ଫିଡ଼ିଂ ମଦର୍ସ, ଥର୍ଡ ହେଉଛନ୍ତି ଟାଇପ୍ 1 ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ ଇନ୍ସୁଲିନ୍ ନେଉଛନ୍ତି, ସେମାନେ ଏଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ଆଭଏଡ଼ କରିବାଟା ବହୁତ ଜରୁରୀ। କାହିଁକି ନା ଯେଉଁମାନେ ପ୍ରେଗନେଣ୍ଟ ଲେଡି କିମ୍ବା ବ୍ରେଷ୍ଟ ଫିଡ଼ିଂ ମଦର, ସେମାନଙ୍କର ଖାଇବାର କ୍ୱାଣ୍ଟିଟି ନିହାତି ଅଧିକ ହେବା ଦରକାର। ଯଦି ସେମାନେ ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ ଭୋକିଲା ରହିବେ, that may affect their body. So ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଏଇମାନେ ବିଲକୁଲ ବି ଏସବୁ ଜିନିଷ ଉପରେ ମୁଣ୍ଡ ନ ଖେଳେଇକି ନିଜର ନର୍ମାଲ ଖାଇବା ଖାଇବାଟା ହିଁ ଠିକ୍। ଆମେ ନର୍ମାଲ ଯେଉଁମାନେ ଅଛେ, ୱେଟ୍ ଲସ୍ କରିବାକୁ ଚାହୁଁଛେ କିମ୍ବା ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛେ, ସେଇମାନେ ଆମର ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିପାରିବେ। ତ ଷ୍ଟାର୍ଟିଂରେ ଆପଣ ଯଦି କରିବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ କରିବି କି 12:12 ଆୱାରରୁ ଷ୍ଟାର୍ଟିଂ କରନ୍ତୁ। କାହିଁକି ନା ସାଙ୍ଗେ ସାଙ୍ଗେ 14:8 କିମ୍ବା 14:10 କି ଅର୍ 16:8ଟା ବହୁତ ହାର୍ଡ ହେଇଯିବ ଆପଣମାନଙ୍କ ପାଇଁ। କାହିଁକି ନା ବଡି ଅଲରେଡ଼ି ଗୋଟେ ପ୍ରକାର ଥିବ, ଆପଣ ସଡନ୍ ତାକୁ ଝଟକା ଦେବେ ତ ସେ ରିଆକ୍ଟ ତ କରିବ। ତେଣୁକରି 12:12ରୁ ଷ୍ଟାର୍ଟିଂ କରନ୍ତୁ। ଯେମିତି 12:12ରେ ବଡି ଆକ୍ୱେଣ୍ଟାନ୍ସି ବଢ଼ିଯିବ, ବଡି ସେ ଜିନିଷକୁ ଆଡପ୍ଟ କରିନେବ। ମାସେ ଦେଢ଼ ମାସ ପର୍ଯ୍ୟନ୍ତ 12:12ରେ କରନ୍ତୁ। ଯେତେବେଳେ ବଡି ତାକୁ ଆକ୍ସେପ୍ଟ କରିନେବ, ଆଡପ୍ଟ କରିନେବ, ତାପରେ ଧୀରେ ଧୀରେ ଆପଣ ଟାଇମ୍ ଟେବୁଲଟାକୁ ବଢ଼ାନ୍ତୁ। ମୋର ମ୍ୟାକ୍ସିମମ୍ 14 ଟୁ 15 ଆୱାର୍ସ। ମୁଁ 16 ଆୱାର୍ସ ଆଜ୍ଞା କେବେ ବି କରିନି, କାହିଁକି ନା 16 ଆୱାର୍ସ ମୋ ପାଇଁ ଟିକେ ହାର୍ଡ଼ ହେଇଯାଏ। ମୋର ଛୋଟ ଛୁଆ ଅଛି, ଝିଅଟା ବି ମୋର ଛୋଟ ଅଛି, ତେଣୁକରି ତାକୁ ସମ୍ଭାଳିବାକୁ ପଡ଼େ। ତ 16 ଆୱାର୍ସଟା ମୋ ପାଇଁ ବହୁତ ବଡ଼ ହେଇଯାଏ। ତେଣୁକରି ମୁଁ 12:12ରୁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ 14 ଅର୍ 15 ଆୱାର୍ସ ପର୍ଯ୍ୟନ୍ତ ମୋର ଫାଷ୍ଟିଂ ୱିଣ୍ଡୋ ରହୁଛି। ଆଶା କରୁଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଛି, ବୁଝେଇବାକୁ ଚାହୁଁଛି, ଆପଣ ସେଇଟା ବୁଝିପାରିଥିବେ ଆଉ ଚେଷ୍ଟା କରିବେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା ପାଇଁ। କିମ୍ବା ଯଦି କରୁଛନ୍ତି କି ଆପଣଙ୍କ ପାଖରେ ଯଦି କିଛି ଇନଫର୍ମେସନ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଜାଣିକି ସେଇଟା ବହୁତ ଖୁସି ହେବି କି ଚାଲ, ମୋ ସାଙ୍ଗରେ ଆପଣ ସାଥୀ ହେଇକି ମୋର ୱେଟ୍ ଲସ୍ କିମ୍ବା ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି। ତ ଏବେ ଇଭିନିଂ ସ୍ନାକ୍ ଟାଇମ୍ ହେଇଯାଇଛି। ଆସନ୍ତୁ ଦେଖିବା ମୁଁ ଆଜି ଇଭିନିଂ ସ୍ନାକ୍ରେ କ'ଣ ଖାଉଛି। ଏଠି କିଛି ରୋଷ୍ଟେଡ୍ ମଖାନା, ତା ସହିତ ଏଠି ଚା ରେଡି ହେଉଛି ମୋର। ତ ଇଭିନିଂ ସ୍ନାକ୍ରେ ଚା ଆଉ ରୋଷ୍ଟେଡ୍ ମଖାନା ଆଜି। ମଖାନା ବଦଳରେ ଆପଣ ମୁଢ଼ି ଏମିତି ଛୋଟ ଗିନାରେ ନେଇପାରିବେ, ସେଥିରେ କିଛି ବାଦାମ ପକେଇ ନେବେ, ଗୋଟେ ମୁଠା ବାଦାମ ଖାଇପାରିବେ। ଗୋଟେ ଏମିତି ଛୋଟ ଗିନାରେ ଭଜା ବୁଟ, ଭଜା ଚଣା, ଏଇସବୁ ଜିନିଷ ମଖାନା ବଦଳରେ ଆପଣ ନେଇପାରିବେ। ବେଶୀ ହେଭି କିଛି ଖାଇବାର ନାହିଁ, କାହିଁକିନା ରାତିର ଡିନର ଯେହେତୁ ଆମେ ଜଲ୍ଦି କରୁଛେ, ରାତି ପର୍ଯ୍ୟନ୍ତ ଆମ ଭୋକକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଆମେ ଏଇ ଇଭିନିଂ ସ୍ନାକ୍ଟା ନେଉଛେ। ତେଣୁକରି ଇଭିନିଂ ସ୍ନାକ୍ ଟିକେ କମ୍ ଆମାଉଣ୍ଟର ଛୋଟ ଗିନାରେ ହିଁ ନେବାକୁ ପଡ଼ିବ। ବେଶୀ ଇଭିନିଂ ସ୍ନାକ୍ କରିଦେଲେ ରାତିର ଖାଇବାଟା ଆପଣଙ୍କୁ ଆହୁରି ଲେଟ୍ ହେଇଯିବ, ଇଚ୍ଛା ହେବନି। ତେଣୁକରି ଇଭିନିଂ ସ୍ନାକ୍ଟା ଆମର ଏଇ ଛୋଟ ଗିନାରେ ଅଳ୍ପ କିଛି ଆମେ ଚା ସାଙ୍ଗରେ ସାଇଡ୍ ଆଇଟମ୍ ଭାବେ ନେଇପାରିବା। ଏବେ ଟାଇମ୍ ଡିନରର ହେଇଯାଇଛି। ଆସନ୍ତୁ ଦେଖିବା ମୁଁ ଆଜି ଡିନରରେ କ'ଣ। ତ ଆଜିର ଡିନର ଏକଦମ ସିମ୍ପଲ୍, ଓଟ୍ସ ସ୍ମୁଦି ଆଉ ଏଗ୍। ସାଇଡ଼୍ରେ ଏଇଠି କେକ୍ ବି ଥୁଆ ହେଇଛି। ମୁଁ ଜମା ବି ତା ଆଡ଼େ ଚାହିଁନି, ଟ୍ରଷ୍ଟ ମି, ମୁଁ ଜମା ବି ଖାଇନି। ନ୍ୟୁ ଇୟର୍ ଦିନ ଯାହା ଯେତିକି ଖାଇଥିଲି ସେତିକି। ତ ଏଇଟା ହେଉଛି ମୋର ଆଜିର ଡିନର। ଏ ସ୍ମୁଦିଟା ଏତେ ଫିଲିଂ, ଆପଣମାନେ ଥରେ ଏଇଟା ଟ୍ରାଏ କରିବେ ଘରେ, ଆପଣଙ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ବିଲକୁଲ ଭୋକ ହିଁ ଲାଗିବନି। ଏଥିରେ ମୁଁ ଗୋଟେ ଆପଲ୍ ପକେଇଛି। ସ୍ମୁଦି ଆଉ ଅଣ୍ଡା ଖାଇସାରିଲା ପରେ ଜଷ୍ଟ ମୁଁ 2 ପିସ୍ ଆପଲ୍ ନେଉଛି। ତ ଏଇଟା ଥିଲା ଡେ 24ର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ଆପଣମାନଙ୍କୁ ଟିକେ ନଲେଜ ମିଳିଥିବ। ଯଦି ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଆପଣ ଏତେ ଟାଇମ୍ ଭିତରେ, 24 ଡେଜ୍ ଭିତରେ କେତେ ୱେଟ୍ ଲସ୍ କଲେଣି, କ'ଣ ଲାଇଫଷ୍ଟାଇଲ୍ ସବୁ ଚେଞ୍ଜେସ୍ କଲେଣି? ଦେଖନ୍ତୁ, ବଡି ଟୁ ବଡି ଡିଫର। କେଉଁ ବଡିରେ 3 କେଜି ବି ଲୁଜ୍ ହେଇଯାଇଥିବ, କେଉଁ ବଡିରେ 2 କେଜି ବି ଲୁଜ୍ ହେଇଥିବ। ଯେମିତିକି ମୋର 2.5 kg to 2.4 kg lose ହେଇଛି, ହୁଏତ ଆଉ କାହାର 3 କେଜି ବି ଲୁଜ୍ ହେଇଯାଇପାରେ। ବଡି ଟୁ ବଡି ସବୁ ଜିନିଷ ଡିଫର। ତ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଏକ୍ସପିରିଏନ୍ସ, ମୋତେ ବହୁତ ଖୁସି ଲାଗିବ। ମୁଁ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି, ତାକି ଆପଣ ମୋଟିଭେଟ୍ ହେବେ, ମୁଁ ଆହୁରି ମୋଟିଭେଟ୍ ହେବି ମୋର ୱେଟ୍ ଗୋଲ୍କୁ ଆଚିଭ୍ କରିବାରେ। ତାହେଲେ ରହୁଛି, ନମସ୍କାର। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହବ କାଲି ଡେ 25ରେ। ରହୁଛି, ଟାଟା।